ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ତ କିଛିଟା ଟେକ୍ନିକାଲ ଇସ୍ୟୁସ୍ ଆଉ ପର୍ସନାଲ ଇସ୍ୟୁସ୍ ପାଇଁ ଭିଡ଼ିଓ ଆସିପାରୁନଥିଲା, ଏବେ କଣ୍ଟିନ୍ୟୁ ଆସିବ, କ୍ଷମା ଚାହୁଁଛି। ତ ଆପଣ ଦେଖିପାରୁଥିବେ, ନୋଟିସଟା ଆମର ଆସିଯାଇଛି କ'ଣ ନା OSSC ତରଫରୁ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ 29ରେ ଆସିଛି। ଦେଖନ୍ତୁ କ'ଣ ନୋଟିସ୍ ନା, ଯେଉଁମାନେ ପ୍ରିପାରେସନ୍ କରୁଥିଲେ ଆମର LTR ପାଇଁ, ଏକ୍ଜାମ ପାଇଁ, ବୁଝିହେଉଛି, LTR, ତା ଉପରେ ଗୋଟେ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ ନା, ରିସିଡ୍ୟୁଲ ହେଉଛି of date of live for online application for the post of Leave Training Reserve, ଯୋଉଟାକି ଆମର LTR post 2024ରେ ଯୋଉଟା ବାହାରିଥିଲା, ବୁଝି ହେଉଛି, ଯୋଉଟାକି ଆମର secondary schools under S&ME department BBSR। ତ ଯୋଉ ବାହାରିଛି ଆମର LTR ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନର ଯୋଉ ଡେଟ୍ଟା ବାହାରିଥିଲା, ତ ସେଟାକୁ ଟିକେ ସ୍ଥଗିତ କରାଯାଇଛି, ପୋଷ୍ଟପୋଣ୍ଡ କରାଯାଇଛି। Okay, reschedule of date of live for online application, ଆଉ ଥରେ ରିସିଡ୍ୟୁଲ ତାକୁ କରାଯିବ। ତ ବ୍ୟସ୍ତ ହେବାରେ କିଛି ନାହିଁ। ତ କିଛିଟା ଟେକ୍ନିକାଲ ତାଙ୍କର ଇସ୍ୟୁସ୍ ହେଇଥିବ ବା ସର୍ଭର କିଛି ପ୍ରୋବ୍ଲେମ ପାଇଁ ସେମାନେ ରିସିଡ୍ୟୁଲ କରୁଛନ୍ତି, ଆଉ ଥରେ ଅନଲାଇନ୍ ରେଜିଷ୍ଟ୍ରେସନଟାକୁ ଷ୍ଟାର୍ଟ କରିବେ। ତ ବହୁତ ହି ଭଲ କଥା, ଯୋଉଟାକି ଆମର 22/10/2024ରେ ଇନଫର୍ମଟା ଆସିଥିଲା, ସେ ବିଷୟରେ ସେ କହିଛନ୍ତି। ତ ଆପଣଙ୍କ ପାଖରେ ଆହୁରି ଟାଇମ୍ ବହୁତ ହିଁ ବଢ଼ିଯାଉଛି। ତ ଆପଣ ନିଜର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଟାଇମ୍ ଦିଅନ୍ତୁ, କାରଣ ଏପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ ଆସିନି। ମିନିମମ୍ ତ ୱାନ୍ ମନ୍ଥ ରେଜିଷ୍ଟ୍ରେସନ ଚାଲିବ, ତାପରେ ଯାଇକି ଏକ୍ଜାମ ହବ। ଓକେ, ତ ଜାନୁଆରୀ ଏକ୍ଜାମ ହବ, ଆପଣ ଟାର୍ଗେଟ କରିଦିଅନ୍ତୁ। ସେ ଅନୁଯାୟୀ ଏବେଠୁ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ ଆମର କ୍ଲାସ୍ ବି କରନ୍ତୁ। ତ ସେଇ ବିଷୟରେ ସେ ଲେଖିଛି, departments has propose change in vacancy with TG Art। ତ କ'ଣ ପାଇଁ ପୋଷ୍ଟପୋନ୍ କରାଯାଇଛି ନା, ଏଟା ଭ୍ୟାକେନ୍ସିରେ ବି ଟିକେ ଚେଞ୍ଜ ଆସିବ, ବୁଝି ହେଉଛି। Departments has propose to change in vacancy TG ଆର୍ଟ୍ସରେ ଟିକେ ଚେଞ୍ଜ ଆଣିବାକୁ ସେ ଚାହୁଁଛି। In this regarding awaiting from the requisition authority. Okay, ତ ସେଇପାଇଁ ଟିକେ ଅଥରିଟି ତ ଆପଣମାନଙ୍କୁ ୱେଟ୍ କରିବାକୁ କହୁଛି। Date of online registration the post of Leaving Training Reserve, ଯୋଉଟାକି ପୋଷ୍ଟପୋଣ୍ଡ ହେଇଛି, ସ୍ଥଗିତ ରଖାଯାଇଛି। ତ ଫର୍ଦର ଇନଫର୍ମେସନ୍ ପାଇବା ପାଇଁ ଆପଣ ୱେବସାଇଟକୁ ଭିଜିଟ୍ କରିଥାନ୍ତୁ ଆଉ କନଷ୍ଟାଣ୍ଟ ଟଚ୍ OSSC ସହିତ ରୁହନ୍ତୁ, ଏହା ହିଁ ସେ କହୁଛି। ବୁଝିହେଲା? ତ ଗୋଟେ ପ୍ରକାର ଖୁସି ଖବର। ଆଉ ଟିକେ ପଢ଼ାପଢ଼ିକୁ ଟାଇମ୍ ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। Thanks for watching.